ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ହେଲେ ପ୍ରଥମେ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ଏସ୍ସିବିର ସମ୍ପ୍ରସାରଣ ପାଇଁ କଟକ ତାଳଦଣ୍ଡା କେନାଲ ସଂଲଗ୍ନ ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଉଚ୍ଛେଦ। ଏସ୍ସିବି ସଂଲଗ୍ନ ସମସ୍ତ ରାସ୍ତା ମଧ୍ୟ ହେବ ପ୍ରଶସ୍ତ। ବିସ୍ଥାପିତ ଓ ଥଇଥାନ ନୀତି ଅନୁସାରେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ କ୍ଷତିପୂରଣ। ଜମୁଛି ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା 2020। ମେଳାରେ ପଡ଼ିଛି 200ରୁ ଅଧିକ ଷ୍ଟଲ୍, ଫୁଡ୍ କୋର୍ଟ, ରାମଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଆଜି ତାଳଦଣ୍ଡା କେନାଲ ସଂଲଗ୍ନ ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଉଚ୍ଛେଦ କରାଯାଇଛି। ଆଜି 10ଟି ମନ୍ଦିର ଓ 3ଟି କ୍ଲବକୁ ଉଚ୍ଛେଦ କରାଯାଇଛି। ଏସ୍ସିବି ସଂଲଗ୍ନ ସମସ୍ତ ରାସ୍ତା ମଧ୍ୟ ପ୍ରଶସ୍ତ ହେବ। ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱରେ 3 ଲାଇନ୍ ବିଶିଷ୍ଟ ହେବ ବୋଲି ଘୋଷଣା କରାଯାଇଛି। ତାଳଦଣ୍ଡା କେନାଲ କୂଳରେ ଥିବା ଏହି ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଆଜି ଉଚ୍ଛେଦ କରିଛି ପ୍ରଶାସନ। ତାଳଦଣ୍ଡା କେନାଲ କୂଳରେ ଥିବା 454 ବସ୍ତି ଘର, 88ଟି ଜବରଦଖଲ ଦୋକାନ, 30 ଅନୁମୋଦିତ ଦୋକାନ, 17 ଧାର୍ମିକ ଅନୁଷ୍ଠାନ ଓ 14ଟି ରାସ୍ତାକଡ଼ରେ ଦୋକାନ ଉଚ୍ଛେଦ ପାଇଁ ଚିହ୍ନଟ ହୋଇଛି। ପର୍ଯ୍ୟାୟକ୍ରମେ ସେସବୁ ଉଚ୍ଛେଦ କରିବ ପ୍ରଶାସନ। ରାଜ୍ୟ ସରକାରଙ୍କ ବିସ୍ଥାପିତ ଓ ଥଇଥାନ ନୀତି ଅନୁସାରେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ କ୍ଷତିପୂରଣ।
ନାହିଁ, ଲୋକମାନଙ୍କର ବହୁତ କୋଅପରେସନ୍ ଅଛି, ଯେଉଁଟା ଆଶା କରାହେଉଥିଲା। ପ୍ରଶାସନର ତାଙ୍କ ସହିତ ବହୁତ ଥର ଡିସ୍କସନ୍ ବି ହେଇଛି। ସେମାନେ ବହୁତ କୋଅପରେସନ୍ କରିଛନ୍ତି ଏବଂ ତାଙ୍କ ସୋମୋଟୋ ସେମାନେ ଦିଅଁ ଉଠେଇ ନେଇଛନ୍ତି। ଏବେ ବି ଦେଖୁଛନ୍ତି ତାଙ୍କ ଲୋକମାନେ ତାଙ୍କ କୋଅପରେସନ୍ ଯୋଗୁଁ ଠାକୁର ବି ଉଠା ହେଉଛନ୍ତି ଏବଂ ଭଙ୍ଗା ଚାଲିଛି, ସୁରୁଖୁରୁରେ ଚାଲିଛି।
ପୋଲିସ ପ୍ରଶାସନ, ସିଏମସି ଆଉ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆଜି ଏଭିକ୍ସନ କାର୍ଯ୍ୟଟି ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ ପାଖାପାଖି 7ଟି ଷ୍ଟ୍ରକ୍ଚରକୁ ଡିମୋଲିସନ କରାଯାଇ ସାରିଲାଣି ତାଳଦଣ୍ଡା କେନାଲ ଉପରେ। ଆଗକୁ ମଧ୍ୟ ଜାରି ରହିବ।
ଆଉ ଆଜି ଅନ୍ୟ କୌଣସି ଆବାସିକ ଘର ଭାଙ୍ଗିବାର କୌଣସି
ନାଇଁ, ଆଜି ସେଭଳି କିଛି ଯୋଜନା ନାହିଁ। କେବଳ ମନ୍ଦିର ତଥା କ୍ଲବ ଭଳି ଅନୁଷ୍ଠାନ ଗୁଡ଼ିକୁ ଆଇଡେଣ୍ଟିଫାଏ କରାହେଇଛି। କମ୍ପେନସେସନ ପାଇଁ ମଧ୍ୟ ତାଲିକା କରାଯାଇଛି।
ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଥଇଥାନ ହେବା ପାଇଁକା ଉପଯୁକ୍ତ ସମୟ ଦିଆଯାଇନି। ତରବରିଆ ଭାବରେ ଭଙ୍ଗାଯାଉଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କର କିଛି ସହଯୋଗ ନିଆଯାଉନି। ସେମାନଙ୍କୁ ଧମକେଇ ଚମକେଇ ଜବରଦସ୍ତି ଭଙ୍ଗାଯାଉଛି ଜିନିଷ ଗୁଡ଼ିକ। ସରକାର ତରଫରୁ କୌଣସି ରୂପେ ସମ୍ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା ହେଇନି। ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ସେ ସନ୍ତୋଷଜନକ ନୁହେଁ।
ଆମକୁ ଧକ୍କା ମାରି କାଢ଼ିକି ଭାଙ୍ଗିଦେଲେ। ଆମକୁ ତ ମନ ଦୁଃଖ, ଆମେ କାନ୍ଦୁଛୁ ବୋବଉଛୁ, ଖିଆ ପିଆ ରୋଷେଇବାସ କିଛି ନାହିଁ 4 ଦିନ ହେଲା। କ୍ଷତିପୂରଣ କ'ଣ ଦେଉଛନ୍ତି? ସେ କ'ଣ 50,000 ନା 40,000 ଦେଉଛନ୍ତି ମନ୍ଦିର ପାଇଁ। ଆଉ ଠାକୁର କେଉଁଠି ରହିବେ ବୋଲିକି ତା ବି ସ୍ଥାନ କେଉଁଠି ଦେଇନାହାନ୍ତି।
କଟକସ୍ଥିତ ବାଲିଯାତ୍ରା ଉପର ପଡ଼ିଆରେ ଚାଲିଛି ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା 2020। ପ୍ରଥମ ଥର ପାଇଁ କଟକରେ ଭାରତ ସରକାର, ରାଜ୍ୟ ସରକାର ଓ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ମେଳା। ଏହି ମେଳାରେ 200ରୁ ଅଧିକ ଷ୍ଟଲ୍ ପଡ଼ିଛି। ଫୁଡ୍ କୋର୍ଟ, ରାମଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
କଟକସ୍ଥିତ ବାଲିଯାତ୍ରା ଉପର ପଡ଼ିଆରେ ଜମୁଛି ଆଞ୍ଚଳିକ ଶିଳ୍ପ ବାଣିଜ୍ୟ ମେଳା 2020। ଭାରତ ସରକାର, ଏମ୍ଏସ୍ଏମ୍ଇ ବିଭାଗ, ରାଜ୍ୟ ସରକାର, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ମେଳା। ଏହି ମେଳାରେ ପଡ଼ିଛି 200ରୁ ଅଧିକ ଷ୍ଟଲ୍, ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଚଟପଟି ଖାଦ୍ୟର ସମ୍ଭାର।
ଟିକେ ନାଁଟା କହିବ?
ସୁଲଗ୍ନା ନାୟକ।
କେମିତି ଦେଖୁଛ, କେମିତି ବୁଲାବୁଲି କରୁଛ?
ବହୁତ ବଢ଼ିଆ ଲାଗୁଛି। ସବୁ ଭେରାଇଟି ଷ୍ଟୋର୍ସ ଆସିଛି। ସ୍ପେଶାଲି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଯେଉଁ ଷ୍ଟୋରଟା ଅଛି, ସେଇଟା ବହୁତ ଭଲ ଅଛି। ମୁଁ ସମସ୍ତଙ୍କୁ ବି କହିବି କି ସେଇଠି ଆସିକି ସପିଂ କଲେ ବହୁତ ଭଲ ପ୍ରଡ଼କ୍ଟ ସେମାନଙ୍କର, ପିଓର ପ୍ରଡ଼କ୍ଟ।
ବହୁତ ଖୁସି ଲାଗୁଛି। ବାଲିଯାତ୍ରା ଭଳିଆ ଏତେ ବଡ଼ ନୁହଁ ଯଦିଓ, ହେଲେ ବହୁତ ଖୁସି ଲାଗୁଛି। ଏମିତି ଆସିଛୁ ଟିକେ ବୁଲାବୁଲି କରିକି ଯିବା ପାଇଁ। ଆଉ
କ'ଣ ସବୁ କିଣାକିଣି କଲେଣି, କ'ଣ କହିବେ?
କିଛି କିଣାକିଣି ପର୍ଯ୍ୟନ୍ତ କରିନି, ଖାଲି ଦେଖୁଛି, ସବୁ ଜିନିଷ ସବୁ ଦେଖୁଛି। ଆଉ ବହୁତ ଭଲ ଜିନିଷ ସବୁ ଆସିଛି।
ବାଣିଜ୍ୟ ମେଳାରେ ଫୁଡ୍ କୋର୍ଟ, ରାମଦୋଳି ଓ ବିଭିନ୍ନ ଷ୍ଟଲରେ ଜମୁଛି ଭିଡ଼। ରାଜ୍ୟ ବାହାରୁ ବ୍ୟବସାୟୀ ଆସିଛନ୍ତି। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ଭଲ ଲାଗୁଛି। ବାଲିଯାତ୍ରା ପରେ ଗୋଟେ ଦିଟା ଏମିତି ପ୍ରୋଗ୍ରାମ ହେଲା ବି ଭଲ ଲାଗୁଛି କଟକରେ।
କେତେ ମନ ଛୁଆଁ ଲାଗୁଛି ଏଇ ଯୋଉ ମାନେ
ଖୁବ୍ ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି। ଆଉ ଗୋଟେ ଦିଟା ଏମିତି ପ୍ରୋଗ୍ରାମ ହେଲେ ଭଲ ଲାଗନ୍ତା, ବାଣିଜ୍ୟ ମେଳା ହେଲେ।
अच्छा, यहाँ पर अच्छा लग रहा है। कटक में अच्छा सेल होता है हमारा।
क्या क्या चीज आप लेके आए?
शॉल, ड्रेस पीस, कुर्ती, साड़ी लाया।
ବୃହତ।
ଶିଳ୍ପ ସହ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଏହି ମେଳାର ଲକ୍ଷ୍ୟ। ଏହି ମେଳା ଆସନ୍ତାକାଲି ଶେଷ ହେବ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ରାଜଧାନୀରେ ଲଭ୍ ରୋମାନ୍ସ ଫାୟାରିଂ ଘଟଣାର ଭିନ୍ନ ମୋଡ଼। ଯୁବତୀଙ୍କ ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ଆଣିବା ପରେ କମିଶନରେଟ୍ ପୋଲିସର ତନାଘନା। ଅଜାଣତରେ ନା ଯୋଜନାବଦ୍ଧ ଗୁଳିଚାଳନା ଖୋଲତାଡ଼ କରୁଛି ପୋଲିସ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ରହିଲା ମାତ୍ର 10 ଦିନ। ଚାଲିଛି ଜୋରଦାର ପ୍ରସ୍ତୁତି। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଧଉଳିର ପାଦଦେଶରେ ଚାଲିଛି 16ତମ ଧଉଳି କଳିଙ୍ଗ ମହୋତ୍ସବ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ମର୍ଦ୍ଦଳ ସାଙ୍ଗକୁ ଭାରତନାଟ୍ୟମ ଓ ଛଉ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାରେ ମହୋତ୍ସବକୁ ଉପଭୋଗ କରୁଛନ୍ତି ଦର୍ଶକ। ରାଜଧାନୀରେ ଲଭ୍ ରୋମାନ୍ସ ଫାୟାରିଂ ଘଟଣାର ଭିନ୍ନ ମୋଡ଼। ଯୁବତୀଙ୍କ ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ଆଣିବା ପରେ ପୁଣି ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଜାଣତରେ ନା ଯୋଜନାବଦ୍ଧ ଭାବେ ଗୁଳି ଚାଳନା ହୋଇଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଘଟଣାର 3 ଦିନ ପରେ ବି ମାଉଜରର ନ ମିଳିବା ଘଟଣା ରହସ୍ୟ ଘେରକୁ ଟାଣି ନେଇଛି। ଖୋଲୁଛି ଲଭ୍ ରୋମାନ୍ସ ଫାୟାରିଂ ଘଟଣାର ଗୁମର। ରହସ୍ୟ ଘେରରେ ଯୁବତୀଙ୍କ ଉପରକୁ ଫାୟାରିଂ ଘଟଣା। ପୋଲିସ ଟାର୍ଗେଟରେ ଆଶିଷ, ରାଜେଶ ଓ ଯୁବତୀ। ତନାଘନା ପରେ ପୋଲିସ ଜାଣିବାକୁ ପାଇଛି, ଯୁବତୀ ଓ ରାଜେଶ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ମୁଖ୍ୟ ଅଭିଯୁକ୍ତ ଆଶିଷ ହେଉଛି ରାଜେଶର ସାଙ୍ଗ। ଘଟଣା ଦିନ ରାଜେଶ ମାଉଜର ନେଇ ଆସିଥିଲା। ମାଉଜରରେ ଥିଲା ଗୋଟିଏ ବୁଲେଟ୍। ଯୁବତୀ ମାଉଜରକୁ ନକଲି କହିଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଉଜର ଘୁରେଇଥିଲା ଆଶିଷ। ଦବାଇ ଦେଇଥିଲା ଟ୍ରିଗର। ସିଧା ଗୁଳି ଯାଇ ଯୁବତୀଙ୍କ ଗୋଡ଼ରେ ବାଜିଥିଲା। ଆଶିଷ ଓ ରାଜେଶର କଥାରେ ତାଳମେଳ ରହୁନି। ଯୁବତୀଙ୍କ ବୟାନ ହିଁ ଘଟଣା ଉପରୁ ରହସ୍ୟ ଖୋଲିପାରିବ ବୋଲି ଆଶା ରଖିଛି ପୋଲିସ। ଅନ୍ୟପଟେ ବ୍ୟବହୃତ ମାଉଜରକୁ ଜବତ କରିପାରିନି କମିଶନରେଟ୍ ପୋଲିସ। ଗିରଫ ହେଲା ନକଲି ଆଇଟିଡିଏ ଅଫିସର। ଅଭିଯୁକ୍ତ ଜଣକ ହେଲା ବଡ଼ଗଡ଼ ଅଞ୍ଚଳର ଲକ୍ଷ୍ମଣ ପଣ୍ଡା। ଆଜି ତାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗତ 2 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପ୍ରଦର୍ଶନୀ ମେଳାରେ ଏକ ଷ୍ଟଲରେ ନିଜକୁ ଆଇଟିଡିଏ ଅଧିକାରୀ ପରିଚୟ ଦେଇ 1,40,000 ଟଙ୍କା ଓ ମୋବାଇଲ ଫୋନ୍ ଠକି ନେଇଥିଲା। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଲକ୍ଷ୍ମଣକୁ ଗିରଫ କରିବା ପରେ ତା ନିକଟରୁ 1,20,000 ଟଙ୍କା ଓ ମୋବାଇଲକୁ ଜବତ କରିଛି ପୋଲିସ। ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିଛି ରାଜ୍ୟ ସମାଜବାଦୀ ପାର୍ଟି। କେନ୍ଦ୍ର ସରକାର ସିଲିଣ୍ଡର ପିଛା 149 ଟଙ୍କା ବୃଦ୍ଧି କରିଛନ୍ତି। ଏନେଇ ଦଳର ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ବହୁ କର୍ମୀ ଏକାଠି ହୋଇ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସମାଜବାଦୀ ପାର୍ଟି ସବୁବେଳେ ଗରିବ ଲୋକଙ୍କ କଥା କହି ଆସିଛି, ଗରିବ ଲୋକଙ୍କ ପାଇଁ ଲଢ଼େଇ କରିଛି। ଗ୍ୟାସ୍ ଦର ବୃଦ୍ଧିକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ 149 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ସିଲିଣ୍ଡର ପିଛା, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତା ନହେଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ସମେତ ଅନ୍ୟାନ୍ୟ ବାମ ଗଣତାନ୍ତ୍ରିକ ଦଳ ଏହାର ବିରୋଧ କରିବେ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ରହିଲା ମାତ୍ର 10 ଦିନ। ଉଦ୍ଘାଟନୀ ଉତ୍ସବକୁ ଚିତ୍ତାକର୍ଷକ କରିବା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ସାଇ ଜାତୀୟ କ୍ରୀଡ଼ା ମହାସଂଘ ଓ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ ଆନୁକୂଲ୍ୟରେ ଓଡ଼ିଶାରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। କଟକ ଓ ଭୁବନେଶ୍ୱରର 3ଟି ସ୍ଥାନରେ ହେବ ପ୍ରତିଯୋଗିତା। ଅଂଶଗ୍ରହଣ କରିବେ ସାରା ଦେଶର କଲେଜ ସ୍ତରୀୟ କ୍ରୀଡ଼ାବିତ୍।
अभी जो नेशनल यूनिवर्सिटी गेम्स, जिसको फर्स्ट खेलो इंडिया यूनिवर्सिटी गेम्स यहाँ आयोजन होने जा रहा है, उसकी रिव्यू कमेटी में जब डिस्कस किया तो किट यूनिवर्सिटी की जो परफॉर्मेंस है ये तो पहले भी बहुत सराहनीय है और नेशनल लेवल पर तो है, इंटरनेशनल लेवल पर भी इस यूनिवर्सिटी ने हमें कंट्रीब्यूट किया है।
ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 16ତମ ଧଉଳି କଳିଙ୍ଗ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଏହା ଆୟୋଜିତ ହୋଇଛି। ଆଜି ଶେଷ ସନ୍ଧ୍ୟାରେ ଗୁରୁ ସଚ୍ଚିଦାନନ୍ଦ ଦାସ ଓ ସାଥୀଙ୍କ ଦ୍ୱାରା ମର୍ଦ୍ଦଳ ସାଙ୍ଗକୁ ନୂଆଦିଲ୍ଲୀ ଭାରତନାଟ୍ୟମ ଓ ମୟୂରଭଞ୍ଜର ଛଉ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ଐତିହାସିକ ଧଉଳିର ପାଦଦେଶରେ ଚାଲିଛି 16ତମ ଧଉଳି କଳିଙ୍ଗ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ପରିବେଷଣ ଥିଲା ଓଡ଼ିଶୀ ନୃତ୍ୟ। ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଶିଳ୍ପୀମାନଙ୍କ ଦ୍ୱାରା ଶାନ୍ତି ମନ୍ତ୍ର ପରିବେଷଣ କରାଯାଇଥିଲା। ନୃତ୍ୟ ସଂରଚନା କରିଥିଲେ ଗୁରୁ ଅରୁଣା ମହାନ୍ତି। ଦ୍ୱିତୀୟ ସନ୍ଧ୍ୟାର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ ଭିଜନ ଓ ମୁଭମେଣ୍ଟ ଅନୁଷ୍ଠାନର ଶର୍ମିଲା ବିଶ୍ୱାସ ଓ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ପରେ ପରେ ପରିବେଷିତ ହୋଇଥିଲା କଳାଶ୍ରୀ। ଶେଷ ପରିବେଷଣ ଥିଲା ବାଙ୍ଗାଲୋରରୁ ଆସିଥିବା ରଞ୍ଜନ ମୁଲାଟ ଓ ସାଥୀଙ୍କ ଦ୍ୱାରା ସମର କଳା ଓ କଲରାପାଇଟୁ ନୃତ୍ୟ।
हमने एक मंगलाचरण एक किया है जिसका नाम है श्री विघ्न, फिर एक पल्लवी जिसका नाम कलाश्री और एक अभिनय जिसका नाम है हेमहोरिणी।
कलरीपयट्टू वर्ल्ड का सबसे पुरातन युद्ध कला है और ये माना जाता है कि कुंगफू और कराटे जैसे युद्ध कला इसी से जन्मे हैं। तो हम इसे आज परफॉर्म करने वाले हैं धौली महोत्सव। यहाँ आके बहुत अच्छा लगा है, सारे कार्यक्रम बहुत अच्छे लगे हैं।
ଓଡ଼ିଶୀ ନୃତ୍ୟ ହଉ କି ଅନ୍ୟ କୌଣସି ନୃତ୍ୟ ହଉ, ଯେଉଁଟା ଆମ ଐତିହ୍ୟ, ସେଇଟା ଗୋଟେ ଏତେ ସୁନ୍ଦର ଗୋଟେ ଅଭିମୁଖରେ ପ୍ରସ୍ତୁତ ହେଉଛି, ସେଇଟା ବହୁତ ଭଲ ଲାଗୁଛି ଦେଖିକି।
ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ଦକ୍ଷତା ଉନ୍ନୟନ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ।
ବହୁତ ଖୁସି ଲାଗିଲା। ଆପଣମାନେ ଜାଣନ୍ତି, ଧଉଳିର ପାଦଦେଶରେ ଏ ଧଉଳି ମହୋତ୍ସବ ଅନେକ ଦିନ ଧରି ଅନୁଷ୍ଠିତ ହେଇ ଆସୁଛି। ଆଉ ବିଶେଷ କରି ଏ ବର୍ଷ ପାଗଟା ବହୁତ ଭଲ ଅଛି। ଯଦିଓ ତାଙ୍କର 3 ଦିନ ଥିଲା, ତାକୁ ବର୍ଷା କାରଣରୁ ତାକୁ ଘୁଞ୍ଚେଇ ଦିଆହେଲା, କିନ୍ତୁ ଏ ପରିବେଶଟା ଅତ୍ୟନ୍ତ ଚିତ୍ତାକର୍ଷକ ପରିବେଶ।
ଧଉଳି ମହୋତ୍ସବର 16ତମ ଯେଉଁ ଏଡ଼ିସନ୍ ହେଲା, ବହୁତ ଭଲ ଲାଗିଲା। ଆଜି ମୋତେ ଲାଗୁଛି ଯେ 16 ବର୍ଷରେ ପଦାର୍ପଣ କରିକି ଧଉଳି ମହୋତ୍ସବ ଓଡ଼ିଶାର ଦୂତ ସାଜିଛି କେବଳ ତାହା ନୁହଁ, ଆମର ଦେଶର ସାଂସ୍କୃତିକ ଦୂତ ହିସାବରେ ଧଉଳି ମହୋତ୍ସବକୁ ଆମେ ଅନନ୍ୟ ବୋଲି ଭାବୁଛୁ।
ଆଜି ଶେଷ ସନ୍ଧ୍ୟାରେ ଗୁରୁ ସଚ୍ଚିଦାନନ୍ଦ ଦାସ ଓ ସାଥୀଙ୍କ ଦ୍ୱାରା ମର୍ଦ୍ଦଳ ସାଙ୍ଗକୁ ନୂଆଦିଲ୍ଲୀର ଭାରତନାଟ୍ୟମ ଓ ମୟୂରଭଞ୍ଜର ଛଉ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଧଉଳିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର ଉପରେ। ରାମଚଣ୍ଡୀରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ତିନିଦିନିଆ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ବିପର୍ଯ୍ୟୟର ମୁକାବିଲା ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ। ଭାଗ ନେଇଥିଲେ ବିମ୍ଷ୍ଟେକ୍ ରାଷ୍ଟ୍ରର 5ଟି ଦେଶର ପ୍ରତିନିଧି। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ତିନିଦିନିଆ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ରାମଚଣ୍ଡୀ ବେଳାଭୂମିରେ ଆୟୋଜିତ ଏହି ସମ୍ମିଳିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 5ଟି ବିମ୍ଷ୍ଟେକ୍ ରାଷ୍ଟ୍ର ନେପାଳ, ଶ୍ରୀଲଙ୍କା, ମିଆଁମାର, ବାଂଲାଦେଶ ଓ ଭାରତର ପ୍ରତିନିଧିମାନେ ଭାଗ ନେଇଥିଲେ। ସାଂସ୍କୃତିକ ଐତିହ୍ୟ ସ୍ଥଳ ଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ କରାଯାଇଥିଲା। 5ଟି ରାଷ୍ଟ୍ରର ପ୍ରତିନିଧିମାନେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିପର୍ଯ୍ୟୟର କିଭଳି ମୁକାବିଲା କରିବେ ସେ ସମ୍ପର୍କରେ ମକଡ୍ରିଲ୍ ଦେଖାଇଥିଲେ। କୋଣାର୍କ ଅଞ୍ଚଳର ଏକ ପ୍ରତୀକ ନିର୍ମାଣ କରାଯାଇ ବନ୍ୟା ଓ ବାତ୍ୟା ପରେ କିପରି ଉଦ୍ଧାର କାର୍ଯ୍ୟ ଓ ରିଲିଫ ପ୍ରଦାନ କରାଯିବ ତାହା ପ୍ରଦର୍ଶନ କରାଯାଇଥିଲା। କୋଣାର୍କ ମନ୍ଦିରରେ ପର୍ଯ୍ୟଟକଙ୍କୁ ଅଟକ ରଖାଯିବା ଓ ମନ୍ଦିରରେ ଆତଙ୍କବାଦୀ ପ୍ରବେଶ କରିବା ସ୍ଥିତିର ମୁକାବିଲା ନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ପ୍ରଶିକ୍ଷଣରେ helicopter, life boat, remote control device, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଉପକରଣ ବ୍ୟବହାର କରାଯାଇଥିଲା।
पूरे दुनिया में बाढ़ की आपदाओं से निपटने के लिए यह सबसे बड़ा अभ्यास है। आप देख रहे होंगे कि सांस्कृतिक धरोहरों को, आम जनों को, मकानों को, संपत्तियों को, यानी जान माल की नुकसान न हो, इसके लिए जो पूरे देश में एनडीआरएफ तत्परता से काम कर रही है और इस अभ्यास में मैं ओडिशा गवर्नमेंट की रुचि और उनके सहयोग को भी मैं आभार व्यक्त करता हूं, धन्यवाद देता हूं कि उन्होंने बड़ी ही इस आयोजन की सफलता के लिए।
ସବୁ ପ୍ରକାର ଯେଉଁ ପସିବଲ୍ ପରିଦୃଶ୍ୟ ସିନାରିଓ ସେଗୁଡ଼ାକୁ ଆମେ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିବୁ। ରିଲିଫ୍ ହଉ, ରେସ୍କ୍ୟୁ ହଉ, ବୁଡ଼ିବାର ହଉ, କିଏ ୱିଞ୍ଚିଂ ହେବ, ଧର ଗୋଟେ ବେମାର ପଡ଼ିଛି କିନ୍ତୁ ଛାତ ଉପରେ ଅଛି, ତାକୁ ଆଉ କୌଣସି ଉପାୟ ନାହିଁ, ହେଲିକପ୍ଟରରେ ତାକୁ ୱିଞ୍ଚିଂ କରିବାକୁ ପଡ଼ିବ। ତ ଏଭଳି କିଛିଟା ଆମେ ସିନାରିଓଟାକୁ କରୁଛୁ ଯେଉଁଟାକି ଆକ୍ଚୁଆଲି ରିଏଲି ହୁଏ।
ପରବର୍ତ୍ତୀ ଖବରକୁ ଆସିବା। ନିଜ ଦେହରେ କିରୋସିନ ଢାଳି ମହିଳା ନେତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଏମ୍କେସିଜି ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ହେଲେ ମୀନାକ୍ଷୀ ମିଶ୍ର। ସେଠାରେ ଥିବା ଦୁଇ ପୋଲିସ କର୍ମଚାରୀ ଉଦ୍ଧାର କରି ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରିଥିଲେ। ଶରୀରର 90% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପଠାଯାଇଛି କଟକ ବଡ଼ ମେଡିକାଲ। ନିଜ ପୁଅର ଗିରଫଦାରୀକୁ ବିରୋଧ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଛନ୍ତି ମୀନାକ୍ଷୀଙ୍କ ପୁଅ। ପୋଲିସ ମଧ୍ୟ ଏନେଇ ନିଜ ଆଡୁ ଆଉ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତ ମାସ 28 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ଗଣ୍ଡଗୋଳ ହୋଇଥିଲା। ମୀନାକ୍ଷୀଙ୍କ ପୁଅକୁ କ୍ରିକେଟ ବ୍ୟାଟ୍ରେ 4 ଜଣ ଯୁବକ ନିସ୍ତୁକ ପିଟୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏ ଘଟଣାରେ ମୀନାକ୍ଷୀଙ୍କ ପୁଅଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାରେ ଆଜି ଏସ୍ପିଙ୍କୁ ଭେଟିବାକୁ ଆସିଥିଲେ। ଏସ୍ପି ଅନୁପସ୍ଥିତ ଥିବାରୁ ଏସ୍ପିଙ୍କୁ ଭେଟିବାକୁ ଯିବାବେଳେ ଆତ୍ମାହୁତି ଉଦ୍ୟମ କରିଥିଲେ ମୀନାକ୍ଷୀ।
ସାର୍, ଜାଣିବାକୁ ଚାହୁଁଛି ଏଇଟା କ'ଣ ଗୋଟେ କନସ୍ପିରେସି ହେଇଛି। ଏଇଟା ଗୋଟେ ୟା ଉପରେ ଗୋଟେ ଇନକ୍ୱାରି ହବ, ସିବିଆଇ ଇନକ୍ୱାରି ହବ। ଭଉଣୀ ଭାଇ ତାର ମୁଁ କ'ଣ ପାଇଁ ଏଇଟା ହେଇଛି, ଏଇଟା ମୁଁ ଇନକ୍ୱାରି କରିବି।
ତା ପାଇଁ ଆମର ଓକିଲମାନେ ଅଛନ୍ତି କି ଆମେ ଯେଉଁମାନେ ଆଇନ ବିଷୟରେ ଜାଣନ୍ତି ସେମାନେ ତାଙ୍କୁ ପରାମର୍ଶ ଦେଇପାରିଥାନ୍ତେ। କିନ୍ତୁ ଯଦି ଆପଣ ଇମୋସନାଲି ଭାବିଦେବେ ଯେ ମୁଁ ମାଡ଼ ଖାଇଲି ଏବଂ ମୋତେ ହିଁ କାହିଁକି ଆରେଷ୍ଟ କରାଗଲା, ମୋ ପୁଅକୁ କାହିଁକି ଆରେଷ୍ଟ କରାଗଲା, ସେ ମାନସିକତା ତାଙ୍କୁ ମାନେ ମୁଁ ଭାବୁଛି ତାଙ୍କୁ ବୋଧେ ବହୁତ ମାନେ କଷ୍ଟ ବାଧ୍ୟ କରିଛି।
ମୁଁ ଉପସ୍ଥିତ ନଥିଲି ଅଫିସରେ, ଆଡ଼ିସନାଲ ଏସ୍ପି ତାଙ୍କର ଅଭିଯୋଗ ଶୁଣୁଥିଲେ। ଏହି ସମୟରେ ସେ ତାଙ୍କ ସାଙ୍ଗରେ ଲୁଚେଇକିରି ଗୋଟେ କିରୋସିନ ଡବାରେ କିରୋସିନ ନେଇକି ଆଣିଥିଲେ ଓ ସେଲ୍ଫ ଏମୋଲେସନ୍ ଆଟେମ୍ପ୍ଟ କରିଛନ୍ତି।
ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ଅଶୋକ ଦାସ ସ୍ମାରକୀ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା। ମା ବିରଜା ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଏହି କବାଡ଼ି ପ୍ରତିଯୋଗିତାରେ ପୁରୁଷ ବିଭାଗରେ କଟକ ଓ ମହିଳା ବିଭାଗରେ କୁଆଖିଆ ଦଳ ଚାମ୍ପିୟନ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରାଯାଇଥିଲା।
ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦଯାପିତ ହୋଇଛି ରାଜ୍ୟସ୍ତରୀୟ ଅଶୋକ ଦାସ ସ୍ମାରକୀ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା। ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ରେ ଯାଜପୁରକୁ ପରାସ୍ତ କରି କଟକ ଦଳ ଚାମ୍ପିୟନ ହୋଇଥିଲା। ମହିଳା ବିଭାଗରେ ଯାଜପୁର ଟାଉନ ଦଳକୁ ପରାସ୍ତ କରି କୁଆଖିଆ ଦଳ ଚାମ୍ପିୟନ ହୋଇଥିଲା। ଉଭୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ମ୍ୟାଚ୍ର ଭରପୁର ମଜା ନେଇଥିଲେ ଉପସ୍ଥିତ ଦର୍ଶକ।
ଆଗରୁ ତ ବହୁତ ଆମେ ୱିନ୍ ହେଇଥିଲୁ। ଏଠି ଯେ କି ଅର୍ଗାନାଇଜିଂ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଏଇଟା ତାଙ୍କର ସେକେଣ୍ଡ ଟାଇମ୍ ହେଲା। ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଠି ଆସିକି ଆମେ କେବେ ଚମ୍ପିଆନ୍ ହେଇନଥିଲୁ, ଆଉ ଏଠି ଆସି ଫାର୍ଷ୍ଟ ଟାଇମ୍ ଆମେ ଏଠି ଚମ୍ପିଆନ୍ ହେଲୁ।
ବହୁତ ଖୁସି ଲାଗିଲା। ମୋର ଆର ବର୍ଷ ଗୋଟେ ସ୍ୱପ୍ନ ଥିଲା କି ଚମ୍ପିଆନ୍ ହେବୁ, ଏ ବର୍ଷ ସେ ସ୍ୱପ୍ନଟା ପୂରଣ ହେଇଗଲା। ବହୁତ ଖୁସି ଲାଗୁଛି। ସେମାନେ ବି ଭଲ ଟିମ୍ ଥିଲେ।
ଆମେ ତ ଉତ୍ସାହିତ, ଆମେ ଖେଳ ଦେଖି ସବୁ ପ୍ଲେୟାରକୁ, ଓଡ଼ିଶାର ସବୁ କବାଡ଼ି ପ୍ଲେୟାରକୁ ଉତ୍ସାହିତ କରିବା ପାଇଁ ଆମେ ବସିଛୁ ଏଠି।
ପୁରସ୍କାର ବିତରଣ ଉତ୍ସବରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଉଭୟ ବିଭାଗର ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ନଗଦ ଅର୍ଥ ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛି। ଏଥିପାଇଁ ମୁଁ ଏ ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ କବାଡ଼ି ଭଳିଆ ଗୋଟେ ଖେଳ ଯାହାକି ଏକଦା ଭାରତର ଗୋଟେ ଜାତୀୟ ଖେଳ ଭଳିଆ ମାନ୍ୟତା ପାଇଥିଲା, ଆଜି ସେ ଖେଳ ଅନେକ ଜାଗାରେ ଲୁପ୍ତପ୍ରାୟ ହେଇଯାଇଛି, ଗାଁ ଗହଳିରେ କେବଳ କିଛି ବଞ୍ଚିକି ରହିଛି।
ଏଥିରେ କଟକ
ତାର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପ୍ରଥମ ପୁରସ୍କାର ଯେଉଁ ଆମର ଆଜିର ବିଜେତାକୁ 10,000 ଅର୍ଥରାଶି ପ୍ରଦାନ କରାଯାଉଛି ଏବଂ ଦ୍ୱିତୀୟ ସ୍ଥାନ ଯେଉଁମାନେ ରନର୍ସ ଅପ୍ ପାଇଛନ୍ତି ସେମାନଙ୍କୁ 7,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଉଛି, ତା ସହିତ ଟ୍ରଫି।
ଚଳିତ ବର୍ଷ ଭୁବନେଶ୍ୱର, ପିପିଲି, ଢେଙ୍କାନାଳ, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରୁ ଉଭୟ ବର୍ଗର 16ଟି ଦଳ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ରାଡାର, କ୍ୟାଚର, ଶୃଙ୍ଖଳିତ ଦଳ ଭାବେ ମଧ୍ୟ ବିଭିନ୍ନ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।